ନମସ୍କାର, ଆଜିର ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକେଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ସମୟସୀମା ମଧ୍ୟରେ 21ଟି ପ୍ରମୁଖ ରାସ୍ତା କାମ ସାରିବାକୁ ତିନି ବିଭାଗକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ପାଇଁ ପ୍ରସ୍ତୁତି ଆରମ୍ଭ। ସର୍ବଦଳୀୟ ବୈଠକ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଆଜି ଇନ୍ଦିରା ଗାନ୍ଧୀଙ୍କ ଜୟନ୍ତୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1917 ନଭେମ୍ବର 19ରେ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ଘୁଞ୍ଚିବ +2 ଓ ଦଶମ ପରୀକ୍ଷା। ଏନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନୂତନ ଶିକ୍ଷା କ୍ୟାଲେଣ୍ଡର ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଘନ କୁହୁଡ଼ି ପାଇଁ 12 ଜିଲ୍ଲାକୁ ସତର୍କତା ଜାରି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂତ୍ରରୁ ସୂଚନା। ଆସନ୍ତା 2 ଦିନ ଧରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଓ ମୟୂରଭଞ୍ଜରେ କୁହୁଡ଼ି ଦେଖାଦେବ। ଭାରତ ସମ୍ପର୍କରେ ବାଇଡେନଙ୍କ ପ୍ରଥମ ପ୍ରତିକ୍ରିୟା। କରୋନା କହିଲେ ବିଶ୍ୱ ସମସ୍ୟାର ମିଳିତ ମୁକାବିଲା କରିବୁ। ଅନୁଭବ ବର୍ଷା ବିବାଦ। ଆସନ୍ତା 21 ତାରିଖ ଦିନ 1ଟା ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦ୍ୱିତୀୟ ଥର ଲାଗି ଉଭୟଙ୍କ ମଧ୍ୟରେ ଆଲୋଚନା ପାଇଁ ସ୍ଥିର ହୋଇଛି। ପ୍ରତିକୂଳ ପରିବେଶରେ ପ୍ରତିରକ୍ଷାକୁ ମଜବୁତ କରିବାକୁ ସେନାର ସ୍ୱତନ୍ତ୍ର ପ୍ରସ୍ତୁତି। ଯବାନଙ୍କ ପାଇଁ ନିର୍ମିତ ହେଲା ଅତ୍ୟାଧୁନିକ ଘର। ଶୀତ ନିୟନ୍ତ୍ରଣ କରିବା ସହ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଜାମ୍ମୁ ଓ କାଶ୍ମୀରର ପୁଲୱାମାରେ ଆତଙ୍କୀ ଆକ୍ରମଣ। ସୁରକ୍ଷା ବଳ ଉପରୁ ଗ୍ରେନେଡ୍ ମାଡ଼, 12 ସ୍ଥାନୀୟ ଲୋକ ଆହତ। ଏବଂ 2021ରେ ଏକ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବା ପାଇଁ ଭାରତ ଇଂଲଣ୍ଡ ଗସ୍ତ କରିବ। ଏହି ଗସ୍ତରେ ଦର୍ଶକ ସାମିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି।